ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନଳିମା। ପ୍ରଥମେ ମୁଖ୍ୟ ଖବର। ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଲଗାତାର ଚତୁର୍ଥ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। 21 ତାରିଖ 10ଟାରେ ଶପଥ ଗ୍ରହଣ ଉତ୍ସବ ପ୍ରାୟ ଚୂଡ଼ାନ୍ତ। ନବୀନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ କଳ୍ପନା ଜଳ୍ପନା। ରେସ୍ରେ ଆଗରେ ବଦ୍ରି ପାତ୍ର, ଦେବୀ ମିଶ୍ର, ଦାମ ରାଉତ, ବିକ୍ରମ ଆରୁଖଙ୍କ ଭଳି ହେଭିୱେଟ୍। ନୂଆ ମୁହଁକୁ ନେଇ ଚର୍ଚ୍ଚା। ବାଚସ୍ପତି ପଦ ନେଇ ସସ୍ପେନ୍ସ। ଦୌଡ଼ରେ ପ୍ରଦୀପ ଅମାତ, ପ୍ରମିଳା ମଲ୍ଲିକଙ୍କ ସହ ମହେଶ୍ୱର ଓ ମଙ୍ଗଳା। ପ୍ରମିଳା ହୋଇପାରନ୍ତି ରାଜ୍ୟର ପ୍ରଥମ ମହିଳା ସ୍ପିକର। ଅଭିଶପ୍ତ ଅର୍ଥ ବିଭାଗ, ରାମକୃଷ୍ଣଙ୍କଠାରୁ ପ୍ରସନ୍ନଙ୍କ ପର୍ଯ୍ୟନ୍ତ ଯାହା ହାତକୁ ଯାଇଛି ତାଙ୍କ ଭାଗ୍ୟ ବାମ। ଏବେ ଅର୍ଥମନ୍ତ୍ରୀ ହେବାକୁ ଅଧିକାଂଶ ଅମଙ୍ଗ ନେଇ ଚର୍ଚ୍ଚା। କିଏ ହେବେ ବିରୋଧୀ ଦଳ ନେତା? ନରସିଂହ ମିଶ୍ର ଓ ଚିରଞ୍ଜୀବ ବିଶ୍ୱାଳ ଦୌଡ଼ର ଆଗରେ। ସେପଟେ ଦିଲ୍ଲୀପ ରାୟ ବିଜେପି ବିଧାୟକ ଦଳ ନେତା ହେବା ସମ୍ଭାବନା। ଏବଂ ରାଜ୍ୟରୁ ସମ୍ପୂର୍ଣ୍ଣ ଉଠିଲା ନିର୍ବାଚନ ପାଇଁ ଲାଗିଥିବା ଆଦର୍ଶ ଆଚରଣ ବିଧି। ନୂଆ ବିଧାନସଭା ପାଇଁ ରାଜ୍ୟପାଳଙ୍କୁ ଗେଜେଟ୍ ନୋଟିଫିକେସନ ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଲଗାତାର ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ନବୀନ ପୁଣି ଥରେ ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ଏହି ଔପଚାରିକତା ସରିବା ପରେ ଆସନ୍ତାକାଲି ରାଜ୍ୟପାଳଙ୍କୁ ନବୀନ ସାକ୍ଷାତ କରି ସରକାର ଗଢ଼ିବା ପାଇଁ ଦାବି ଜଣାଇବେ ବୋଲି ସୂଚନା ମିଳିଛି।
ବିଜେଡି ଅଫିସରେ ବିଧାୟକ ଦଳ ବୈଠକ। ଦଳର ବିପୁଳ ବିଜୟ ପରେ ପ୍ରଥମ କରି ବିଧିବଦ୍ଧ ଭାବେ ଏକାଠି ହୋଇଥିଲେ ସମସ୍ତେ। ଉପସ୍ଥାନ ଖାତାରେ ଦସ୍ତଖତ କରି ଯୋଗ ଦେଇଥିଲେ ବୈଠକରେ। ଶେଷରେ ପହଞ୍ଚିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ବସମ୍ମତିକ୍ରମେ ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିଲେ ନବୀନ। ବିଧାୟକମାନଙ୍କୁ ନବୀନ ଧନ୍ୟବାଦ ଦେବା ସହ ରାଜ୍ୟର ବିକାଶ ଲାଗି ସମସ୍ତେ ଏକଜୁଟ ହୋଇ କାମ କରିବେ ବୋଲି କହିଛନ୍ତି।
I am very grateful to the honorable MLAs of the Biju Janata Dal for having elected me as the leader of the Biju Janata Dal Legislature Party. We will all work together with renewed efforts for the development and welfare of the people of our state.
ବୈଠକରେ ଦଳର ବରିଷ୍ଠ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ ବିଜେଡି ବିଧାୟକ ଦଳ ନେତା ଭାବେ ନବୀନଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହାକୁ ସମର୍ଥନ କରିଥିଲେ ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ଏହାପରେ ନବୀନ ସର୍ବସମ୍ମତିକ୍ରମେ ବିଜେଡି ବିଧାୟକ ଦଳର ନେତା ନିର୍ବାଚିତ ହେଲେ ବୋଲି ଘୋଷଣା କରାଯାଇଥିଲା।
ତାଙ୍କର ଅବଦାନ ଯୋଗୁଁ ହେଲା ଆମେ ପାଇଛୁ ବିଜୁ ଜନତା ଦଳ। ହଁ, ସେ ଲେଜିସ୍ଲେଟିଭ ପାର୍ଟି ପାଇଁ ଆମେ ଲିଡର କରିବାକୁ ପ୍ରସ୍ତାବ ଦେଇଥିଲେ। That is accepted.
Shrimati Sugyan Kumar Deo ସେ ନବୀନ ପଟ୍ଟନାୟକଙ୍କୁ ବିଧାନସଭା ଦଳର ନେତା ଭାବେ ପ୍ରସ୍ତାବ ଆଗତ କଲେ ଏବଂ ତାକୁ ସର୍ବସମ୍ମତ ଗ୍ରହଣ କରିବା ପାଇଁ ମୁଁ ସେ ପ୍ରସ୍ତାବକୁ ସମର୍ଥନ କଲି। ବିନା ପ୍ରତିଦ୍ୱନ୍ଦିତାରେ ବିଧାନସଭା ଦଳର ନେତା ନିର୍ବାଚିତ ହେଲେ।
ସେପଟେ ଆଜି ମଧ୍ୟ ନବୀନ ନିବାସ ଥିଲା ଚଳଚଞ୍ଚଳ। ନବନିର୍ବାଚିତ ବିଧାୟକମାନେ ନବୀନଙ୍କ ଆଶୀର୍ବାଦ ନେବା ସହ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚୁଥିଲେ। ନବୀନ ମଧ୍ୟ ସେମାନଙ୍କୁ ଅଭିନନ୍ଦନ ଜଣାଉଥିଲେ। କ୍ୟାମେରା ପର୍ସନ ଭବାନୀ, ରାଜେନ୍ଦ୍ର ଓ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 21 ତାରିଖ ଦିନ ନବୀନ ଓ ତାଙ୍କ ଟିମ୍ ଆରମ୍ଭ କରିବେ ଚତୁର୍ଥ ଇନିଂସ। ପୂର୍ବାହ୍ନ 10ଟାରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ହେବା ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଏଥିପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ନବୀନଙ୍କ ଟିମ୍ରେ ବିଦାୟୀ ମନ୍ତ୍ରିମଣ୍ଡଳର କିଏ ରହିବେ ଓ କିଏ ନୂଆ ମୁହଁ ସାମିଲ ହେବେ, ତାକୁ ନେଇ ଏବେ କଳ୍ପନା ଜଳ୍ପନା। ମନ୍ତ୍ରୀ ହେବା ନେଇ କାହାର ସମ୍ଭାବନା ଅଧିକ, ଆସନ୍ତୁ ନଜର ପକାଇବା।
ବିଦାୟୀ ମନ୍ତ୍ରିମଣ୍ଡଳର ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ରବି ନାରାୟଣ ନନ୍ଦ, ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ, ବିଜୟ ରଞ୍ଜନ ସିଂ ବରିହା ଏଥର ହାରିଯାଇଛନ୍ତି। କଳ୍ପତରୁ ଦାସ ଏବଂ ସରୋଜିନୀ ହେମ୍ବ୍ରମ ଏବେ ରାଜ୍ୟସଭାରେ। ପୁଣି ନିର୍ବାଚନ ଲଢ଼ି ନାହାନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଓ ରଘୁନାଥ ମହାନ୍ତି। ବିଜେଡିର ଏହି ହେଭିୱେଟ୍ ମାନେ ମନ୍ତ୍ରୀ ପଦ ରେସ୍ରେ ନଥିବା ବେଳେ ଏବେ ନବୀନଙ୍କ ନୂଆ ଟିମ୍କୁ ନେଇ କଳ୍ପନା ଜଳ୍ପନା। ଏଥିରେ ବ୍ୟାପକ ପରିବର୍ତ୍ତନର ଆଭାସ ମିଳୁଛି। ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ ଛାଡ଼ି ମନ୍ତ୍ରିମଣ୍ଡଳରେ ଆଉ 21 ଜଣ ସ୍ଥାନ ପାଇବେ। ଏହି 21 ଜଣଙ୍କ ମଧ୍ୟରେ ବଦ୍ରି ପାତ୍ରଙ୍କ ସ୍ଥାନ ପକ୍କା। କେନ୍ଦୁଝର ରାଜନୀତିର ରିମୋଟ କଣ୍ଟ୍ରୋଲ ଧରିଥିବା ବଦ୍ରି ସର୍ବାଧିକ 88,602 ମାର୍ଜିନରେ ଜିତିଛନ୍ତି। ଆନନ୍ଦପୁରରେ ପିସିସି ସଭାପତି ଜୟଦେବ ଜେନାଙ୍କୁ ହରାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିବା ଚର୍ଚ୍ଚା ହେଉଛି। ପୁଣି କଂଗ୍ରେସର ଟାଣୁଆ ନେତା ନିରଞ୍ଜନଙ୍କୁ ବି ଦେଇଛନ୍ତି ଚେକମେଟ୍। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ବଦ୍ରି ମନ୍ତ୍ରୀ ହେବା ନିଶ୍ଚିତ।
ସେ ଆଧାର ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ସେ ଦଳର ମୁଖ୍ୟ ସର୍ବମାନ୍ୟ ନେତା, ଦଳ ସଭାପତି, ତେଣୁ ନିଶ୍ଚିତ ଭାବେ ସେ ତାଙ୍କର ନିଷ୍ପତ୍ତି ନେବେ। ସେ ସଂକ୍ରାନ୍ତ ନିଷ୍ପତ୍ତିଟା ସେ ନେବେ। ଆଉ
ସେହିଭଳି ବଡମ୍ବା ବିଧାୟକ ଦେବୀ ମିଶ୍ର ପୁଣି ମନ୍ତ୍ରୀ ହେବା ସମ୍ଭାବନା ଉଜ୍ଜ୍ୱଳ। ସେ ବି ବହୁ ମାର୍ଜିନରେ ଜିତିଛନ୍ତି। ନବୀନଙ୍କ ବିଶ୍ୱସ୍ତ ମନ୍ତ୍ରୀ ଭାବେ ଢେର ଅଭିଜ୍ଞ। ପୁଣି ଦେବୀଙ୍କୁ ଦଳର କ୍ରାଇସିସ୍ ମ୍ୟାନେଜର କୁହାଯାଏ।
କାହାକୁ କୋଉଥିରେ କ'ଣ ଦାୟିତ୍ୱରେ ରହିକରି ସେ ଉପଯୋଗ କରିବେ ଓଡ଼ିଶାର ବିକାଶ ପାଇଁ କି ତାଙ୍କ ଗଠନ କରିବା ପାଇଁ, ସେଟା ନିଷ୍ପତ୍ତି ତାଙ୍କର।
ପୁରୀ ବିଧାୟକ ତଥା ବିଦାୟୀ ମନ୍ତ୍ରୀ ମହେଶ୍ୱର ମହାନ୍ତି ବି ରେସ୍ରେ ଆଗରେ ଅଛନ୍ତି। ପୁରୀକୁ ବିଜେଡିର ଗଡ଼ ବନାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି ମହେଶ୍ୱର। ମନ୍ତ୍ରୀ ପଦ ପାଇଁ ଆଉ ଜଣେ ବଡ଼ ଦାବିଦାର ଦଳର ଟାଣୁଆ ନେତା ଡାକ୍ତର ଦାମୋଦର ରାଉତ, 7 ଥରର ବିଧାୟକ। ବିଜୁ ଓ ନବୀନଙ୍କ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି ଦାମ। ସେହିଭଳି ଗଞ୍ଜାମର ଭଞ୍ଜନଗରରୁ ଲଗାତାର 5 ଥର ଜିତିଥିବା ବିକ୍ରମ ଆରୁଖ ବିଦାୟୀ ମନ୍ତ୍ରିମଣ୍ଡଳରେ ଥିଲେ, ସେ ବି ଅଛନ୍ତି ରେସ୍ରେ। ବିଦାୟୀ ମନ୍ତ୍ରୀ ଉଷା ଦେବୀ ଓ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ରେସ୍ରେ ଅଛନ୍ତି। ଉଷା ଦେବୀ ମହିଳା ବର୍ଗର ପ୍ରତିନିଧିତ୍ୱ କରୁଥିବା ବେଳେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିଲେ। ସେହିଭଳି ସୂର୍ଯ୍ୟନାରାୟଣ ପାତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳି ଆସିଛନ୍ତି। ତେବେ ଗଞ୍ଜାମରୁ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 4 ଜଣ ନା 3 ଜଣ ମନ୍ତ୍ରୀ ହେଉଛନ୍ତି, ତା ଉପରେ ରହିଛି ନଜର। ସେପଟେ ପିପିଲିର 6 ଥରର ବିଧାୟକ ପ୍ରଦୀପ ମହାରଥୀ ଏବଂ ବିଜେଡି ୟୁଥ୍ ବ୍ରିଗେଡର ନେତୃତ୍ୱ ନେଉଥିବା ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ମଧ୍ୟ ମନ୍ତ୍ରୀ ହୋଇପାରନ୍ତି। ସଞ୍ଜୟ ସାଂଗଠନିକ ଦାୟିତ୍ୱ ତୁଲାଇବା ସହ ନବୀନଙ୍କ ଗୁଡ୍ ବୁକ୍ରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରେସ୍ରେ ଅଛନ୍ତି ବରିଷ୍ଠ ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଓ ଅତନୁ ସବ୍ୟସାଚୀ ନାୟକ। ଅତନୁ ନବୀନଙ୍କ ଥାର୍ଡ ଟର୍ମରେ ମନ୍ତ୍ରୀ ଥିଲେ। ତେବେ ମେ 29 ଏପିସୋଡର କିଛି ଦିନ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ସେ ବାଦ୍ ପଡ଼ିଥିଲେ। ଆଉ ବେଦପ୍ରକାଶ 6 ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ ମଧ୍ୟ। କଟକ ଜିଲ୍ଲାରୁ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଓ ଆଠଗଡ଼ର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଭାତ ଶାସକ ଦଳର ମୁଖ୍ୟ ସଚେତକ ଥିବାବେଳେ ମେ 29 ଏପିସୋଡ ପରେ ସାଂଗଠନିକ କାର୍ଯ୍ୟ ସମ୍ଭାଳିବା ସହ ନିର୍ବାଚନ ପରିଚାଳନା ବି କରିଛନ୍ତି। ସେପଟେ ଅନଙ୍ଗ ଉଦୟ ପରାସ୍ତ ହେବା ପରେ ମନ୍ତ୍ରୀପଦ ରେସ୍ରେ ଅଛନ୍ତି ବଲାଙ୍ଗୀର ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ଆସନରୁ ଜିତିଥିବା ପଦ୍ମନାଭ ବେହେରା ଓ ନିରଞ୍ଜନ ପୂଜାରୀ। ଉଭୟ 4 ଥରର ବିଧାୟକ, ମନ୍ତ୍ରୀ ବି ଥିଲେ। ପଦ୍ମନାଭ ଅନୁସୂଚିତ ଜାତିର ପ୍ରତିନିଧିତ୍ୱ କରୁଛନ୍ତି।
ନେତାଙ୍କ ଉପରେ ପୁରା ନିଷ୍ପତ୍ତି, ସେ ଯାହା ନିଷ୍ପତ୍ତି କରିବେ ଆମେ ସବୁ ମାନିବୁ ତାକୁ। ଦାୟିତ୍ୱ ଦେଲେ ନିର୍ବାହ କରିବୁ ଦାୟିତ୍ୱ, କିଛି ଅସୁବିଧା ନାହିଁ।
ସେପଟେ ସମ୍ବଲପୁର ଓ ବରଗଡ଼ରୁ କେହି ହେଭିୱେଟ୍ ବିଧାନସଭାକୁ ଆସିନଥିବା ବେଳେ ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କୁ ହରାଇଥିବା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ନବୀନ ମନ୍ତ୍ରୀ କରିବା ସମ୍ଭାବନା ରହିଛି। ଯାଜପୁରରୁ ମନ୍ତ୍ରୀପଦ ରେସ୍ରେ ଅଛନ୍ତି ପ୍ରମିଳା ମଲ୍ଲିକ, ଅମର ଶତପଥୀ ଓ ଦେବାଶିଷ ନାୟକ। ନୟାଗଡ଼ରୁ ରେସ୍ରେ ଅଛନ୍ତି ବିଦାୟୀ ଶକ୍ତିମନ୍ତ୍ରୀ ଅରୁଣ ସାହୁ ଓ ରଣପୁରରୁ ବିଜୟ ଲାଭ କରିଥିବା ରବିନାରାୟଣ ମହାପାତ୍ର। ରବିନାରାୟଣ ରାଜ୍ୟସଭା ସଦସ୍ୟ ଥାଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସୁନ୍ଦରଗଡ଼ର ରାଜଗାଙ୍ଗପୁରରୁ ଜିତିଥିବା ଆଦିବାସୀ ନେତା ମଙ୍ଗଳା କିଷାନଙ୍କୁ ମଧ୍ୟ ନବୀନ ମନ୍ତ୍ରିମଣ୍ଡଳରେ ସାମିଲ କରିବା ସମ୍ଭାବନା ଅଧିକ।
ଏଟା ମୁଖ୍ୟମନ୍ତ୍ରୀଙ୍କର ଦଳର ନେତା, ତାଙ୍କର ପ୍ରେରୋଗେଟିଭ, କାହାକୁ ତାଙ୍କର କାଉନସିଲରେ ନେବେ ସେ ତାଙ୍କର ବିଚାର ଉପରେ ହେବ।
ସେହିଭଳି ଅନ୍ୟ ଆଦିବାସୀ ନେତା ତଥା ବିଦାୟୀ ମନ୍ତ୍ରୀ ରମେଶ ମାଝୀ ଏବଂ ଲାଲବିହାରୀ ହିମିରିକାଙ୍କୁ ବି ମନ୍ତ୍ରୀପଦ ରେସ୍ରୁ ବାଦ୍ ଦିଆଯାଇ ପାରିବ ନାହିଁ। ବିଦାୟୀ ବାଚସ୍ପତି ପ୍ରଦୀପ ଅମାତ ବି ମନ୍ତ୍ରୀ ହୋଇପାରନ୍ତି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ ରଜନୀକାନ୍ତ ସିଂ ଏବଂ ମହେଶ ସାହୁଙ୍କ ମଧ୍ୟରୁ ଜଣଙ୍କୁ ମନ୍ତ୍ରୀପଦ ମିଳିବା ସମ୍ଭାବନା ରହିଛି। ଅବିଭକ୍ତ ବାଲେଶ୍ୱର ଜିଲ୍ଲାରୁ ଦଳର ହେଭିୱେଟ୍ ବିଜୟଶ୍ରୀ ରାଉତରାୟ ଏବଂ ଜୀବନ ପ୍ରଦୀପ ଦାସଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ମୟୂରଭଞ୍ଜରୁ ପ୍ରବୀଣ ଭଞ୍ଜଦେଓ ଏବଂ ସୁଦାମ ମାରାଣ୍ଡିଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ ମନ୍ତ୍ରୀପଦ। ସେପଟେ ରାଜ୍ୟସଭାରେ ଥାଇ ବି ଶଶିଭୂଷଣ ବେହେରା ବିଧାୟକ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ବି ନବୀନ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ତେବେ ସବୁକିଛି ନିର୍ଭର କରୁଛି ନବୀନଙ୍କ ନିଷ୍ପତ୍ତି ଉପରେ। ଭୁବନେଶ୍ୱରରୁ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେବେ ଏମାନଙ୍କ ମଧ୍ୟରୁ କେତେକଙ୍କର ଠକେଇରେ ସମ୍ପୃକ୍ତ ଚିଟ୍ଫଣ୍ଡ ମାଲିକଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ପୁଣି କିଛି ବିଧାୟକଙ୍କର ମେ 29 ପ୍ୟାରୀ ଏପିସୋଡରେ ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଆସିଛି। ତା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ କିଛି ବିଧାୟକଙ୍କର ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଆସିଛି। ତେବେ ଏଭଳି ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ନ୍ୟୁଜ୍ ଆଟ୍ 9ରେ ଆଲୋଚନାର ପ୍ରସଙ୍ଗ ରହିଛି ମନ୍ତ୍ରିମଣ୍ଡଳ ମାପକାଠି। ଏଥିରେ ଭାଗ ନେବେ ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ, ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଓ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ପ୍ରତିଦିନ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କିଏ ହେବେ ବିରୋଧୀ ଦଳ ନେତା? ନରସିଂହ ମିଶ୍ର ଓ ଚିରଞ୍ଜୀବ ବିଶ୍ୱାଳ ଦୌଡ଼ର ଆଗରେ। ସେପଟେ ଦିଲ୍ଲୀପ ରାୟ ବିଜେପି ବିଧାୟକ ଦଳ ନେତା ହେବା ସମ୍ଭାବନା। ବ୍ରେକ୍ ପରେ ସ୍ୱାଗତ, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ପଞ୍ଚଦଶ ବିଧାନସଭାରେ ବାଚସ୍ପତି ହେବ କିଏ? ଗୃହର ଗୁରୁ ଦାୟିତ୍ୱ ସମ୍ଭାଳିବାକୁ ନବୀନ ବାଛିବେ କାହାକୁ? ଏନେଇ ବି କଳ୍ପନା ଜଳ୍ପନା ଲାଗି ରହିଛି। ଉଭୟ ମନ୍ତ୍ରୀ ଓ ବାଚସ୍ପତି ପଦ ପାଇଁ ରେସ୍ରେ ଆଗରେ ଅଛନ୍ତି ବିଦାୟୀ ବାଚସ୍ପତି ପ୍ରଦୀପ ଅମାତ। ତାଙ୍କୁ ଛାଡ଼ି ପ୍ରମିଳା ମଲ୍ଲିକ, ମହେଶ୍ୱର ମହାନ୍ତି ଏବଂ ମଙ୍ଗଳା କିଷାନଙ୍କ ନାଁ ଏବେ ଚର୍ଚ୍ଚାରେ। ତେବେ ନବୀନ କିଛି ସରପ୍ରାଇଜ ମଧ୍ୟ ଦେଇପାରନ୍ତି।
ବୌଦ୍ଧରୁ ପୁଣି ଥରେ ନିର୍ବାଚିତ ହୋଇଥିବା ବରିଷ୍ଠ ନେତା ପ୍ରଦୀପ ଅମାତ ନବୀନଙ୍କ ଥାର୍ଡ ଟର୍ମରେ ବାଚସ୍ପତି ଥିଲେ। ପ୍ରଦୀପଙ୍କୁ ପୁଣି ବାଚସ୍ପତି କରିପାରନ୍ତି ନବୀନ। ପ୍ରଦୀପଙ୍କୁ ବାଦ ଦେଲେ ଏହି ପଦ ପାଇଁ ରେସ୍ରେ 1 ନମ୍ବର ସ୍ଥାନରେ ଅଛନ୍ତି ବିଞ୍ଝାରପୁର ଏମ୍ଏଲ୍ଏ ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରମିଳା ମହିଳା ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଥିବା ବେଳେ ଦଳର ବିପୁଳ ବିଜୟ ପରେ ମହିଳାମାନଙ୍କୁ ନବୀନ ଧନ୍ୟବାଦ ବି ଜଣାଇଥିଲେ।
ଆମର ମା ମାନେ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଇଥିବାରୁ ମୁଁ ବିଶେଷ ଭାବରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ପ୍ରମିଳା ମହିଳା, ପୁଣି ଅନୁସୂଚିତ ଜାତିର ପ୍ରତିନିଧି। ପୂର୍ବରୁ କେହି ମହିଳା ଓଡ଼ିଶା ବିଧାନସଭାର ବାଚସ୍ପତି ହୋଇନାହାନ୍ତି। ତେଣୁ ନବୀନ ପ୍ରମିଳାଙ୍କୁ ବାଚସ୍ପତି କରି ନୂଆ ଅଧ୍ୟାୟ ବି ସୃଷ୍ଟି କରିପାରନ୍ତି। ଅନୁସୂଚିତ ଜାତିକୁ ପ୍ରତିନିଧିତ୍ୱ କରିଥିବା ମୀରା କୁମାର ପଞ୍ଚଦଶ ଲୋକସଭାର ବାଚସ୍ପତି ଥିବାରୁ ନବୀନ ସେହି ଧାରା ଗ୍ରହଣ କରିପାରନ୍ତି। ଏମିତି ବି ବିଜେଡିର 117 ବିଧାୟକ ଥିବାରୁ ଗୃହ ପରିଚାଳନାରେ ସେମିତି କିଛି ସମସ୍ୟା ଦେଖାଦେଇ ନପାରେ। ପୁଣି ଜଣେ ମହିଳା ବାଚସ୍ପତି ହେଲେ ବିରୋଧୀ ଦଳ ବି ସେମିତି କଟୁ ମନ୍ତବ୍ୟ ଦେବା ଆଗରୁ ଅନେକ ଚିନ୍ତା କରିବେ। ଏସବୁ ଦୃଷ୍ଟିରୁ ପ୍ରମିଳା ମଲ୍ଲିକ ବାଚସ୍ପତି ହେବା ସମ୍ଭାବନା ଅଧିକ। ସେହିଭଳି ପୁରୀ ବିଧାୟକ ମହେଶ୍ୱର ମହାନ୍ତି ବି ବାଚସ୍ପତି ହୋଇପାରନ୍ତି। ସେ ପୂର୍ବରୁ ବାଚସ୍ପତି ଥିଲେ। ବଡ଼ କଥା ହେଉଛି ତାଙ୍କ ଉପରେ ଦୁଇ ଦୁଇ ଥର ଆକ୍ରମଣ ହୋଇଛି। ତେଣୁ ତାଙ୍କୁ ସୁରକ୍ଷା ପ୍ରଦାନ ଏକ ବଡ଼ ଚ୍ୟାଲେଞ୍ଜ। ଏଭଳି କ୍ଷେତ୍ରରେ ଯଦି ମହେଶ୍ୱର ମନ୍ତ୍ରୀ ହୁଅନ୍ତି, ତେବେ ସେ ବିଭିନ୍ନ ଅଞ୍ଚଳକୁ ଗସ୍ତରେ ଯିବେ, କିନ୍ତୁ ବାଚସ୍ପତି ହେଲେ ସୁରକ୍ଷା ବଳୟ ଭିତରେ ହିଁ ରହିବେ। ତେଣୁ ବାଚସ୍ପତି ପଦ ପାଇଁ ମହେଶ୍ୱର ବି ଦାବିଦାର ବୋଲି ଚର୍ଚ୍ଚା ହେଉଛି। ମହେଶ୍ୱର ବାଚସ୍ପତି ହେଲେ ପୁରୀରୁ ପ୍ରଦୀପ ମହାରଥୀ କିମ୍ବା ସଞ୍ଜୟ ଦାସବର୍ମା ମନ୍ତ୍ରୀ ହେବାର ବାଟ ମଧ୍ୟ ଫିଟିବ। ବାଚସ୍ପତି ରେସ୍ରେ ଅଛନ୍ତି ଆଉ ଜଣେ ଭେଟରାନ ମଙ୍ଗଳା କିଷାନ। ପଶ୍ଚିମ ଓଡ଼ିଶାରେ ବିଜେଡି ଭଲ କରିଛି, ତେବେ ସୁନ୍ଦରଗଡ଼ ରହିଛି ବିଜେପିର ଦବଦବା। ଏମ୍ପି ଭାବେ ଜୁଏଲ ଓରାମ ଓ ବିଧାୟକ ଭାବେ ରାଉରକେଲାରୁ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ ରାୟ। ଏ ଦୁଇ ଜଣଙ୍କୁ ଚେକ୍ ଦେବା ପାଇଁ ମଙ୍ଗଳାଙ୍କୁ ନବୀନ ଦେଇପାରନ୍ତି ଗୁରୁ ଦାୟିତ୍ୱ। ସେହିଭଳି ସୁନ୍ଦରଗଡ଼ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମଙ୍ଗଳା କିଷାନ ଆଦିବାସୀଙ୍କୁ ପ୍ରତିନିଧିତ୍ୱ କରୁଥିବାରୁ ନବୀନ ଖେଳିପାରନ୍ତି ଆଦିବାସୀ କାର୍ଡ। Bureau report, OTV.
ନବୀନ ସରକାରରେ ଅଭିଶପ୍ତ ଅର୍ଥ ବିଭାଗ। କେବଳ ନବୀନଙ୍କୁ ଛାଡ଼ି ଯିଏ ବି ଏହି ବିଭାଗର ମନ୍ତ୍ରୀ ହୋଇଛନ୍ତି, ତାଙ୍କ ରାଜନୈତିକ କ୍ୟାରିୟରର ଅନ୍ତ ଘଟିଛି ଅବା ରାଜନୀତିର ରେସ୍ରେ ପଛରେ ପଡ଼ିଯାଇଛନ୍ତି। ତେଣୁ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଆଉ କୌଣସି ବିଭାଗ ମିଳୁ ପଛେ ଅର୍ଥ ବିଭାଗ ନ ମିଳୁ ବୋଲି ଅଙ୍କ କଷୁଛନ୍ତି ନେତାଏ।
ବିଜେଡିର ଅନ୍ଦରମହଲରେ ଅର୍ଥ ବିଭାଗକୁ ନେଇ ଘଣ୍ଟା ଚକଟା। ମନ୍ତ୍ରଣାଳୟ ହାଇ ପ୍ରୋଫାଇଲ, ହେଲେ ବିଭାଗ ନେବାକୁ ନେତା ଅରାଜି। କାରଣ ରେକର୍ଡ କହୁଛି ଅର୍ଥ ବିଭାଗ ଯିଏ ପାଇଛି ତାଙ୍କ ଉପରେ ଭାଗ୍ୟଦେବୀ ବାମ ହୋଇଛନ୍ତି। ସିଲସିଲା ଆରମ୍ଭ ହୁଏ ନବୀନଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରୁ। ଟାଣୁଆ ନେତା ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତି ବିଜେଡି ସରକାରର ପ୍ରଥମ ଅର୍ଥମନ୍ତ୍ରୀ। 2000ରୁ 2002 ମସିହା ଯାଏଁ ଟଙ୍କା ପେଡି ଚାବି ରହେ ତାଙ୍କ ହାତରେ। ହେଲେ ସମୟକ୍ରମେ ସେ ବିଜେଡି ପାଇଁ ଅଲୋଡ଼ା ହୁଅନ୍ତି। ଆଉ ଆଜିର ଦିନରେ ତାଙ୍କର ରାଜନୈତିକ କ୍ୟାରିୟର ଏକ ପ୍ରକାର ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ରାମକୃଷ୍ଣଙ୍କ ପରେ ବିଭାଗକୁ 2 ବର୍ଷ ପାଇଁ ନବୀନ ନିଜ ପାଖରେ ରଖିଥିଲେ। ଆଉ ଏହି ସମୟରେ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାନ୍ତି ପଞ୍ଚାନନ କାନୁନଗୋ। ସେହି ସମାନ 2 ବର୍ଷ ପାଇଁ ସେ ରୁହନ୍ତି ଦାୟିତ୍ୱରେ। ଆଜିର ଦିନରେ ପଞ୍ଚାନନଙ୍କ ରାଜନୈତିକ କ୍ୟାରିୟରରେ ବ୍ରେକ୍ ଲାଗିଛି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଦୀର୍ଘ ବର୍ଷ ଧରି ଅର୍ଥମନ୍ତ୍ରୀ ରହିଥିଲେ ହେଭିୱେଟ୍ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ସେକେଣ୍ଡ ଓ ଥାର୍ଡ ଟର୍ମରେ ପ୍ରାୟ 8 ବର୍ଷ ଅର୍ଥ ମନ୍ତ୍ରଣାଳୟ ରହେ ତାଙ୍କ ପାଖରେ। 2012ରେ ବିଭାଗ ହାତରୁ ଯାଏ, ଆଉ 2014ରେ ଟିକେଟ ରେସ୍ରେ ବି ସେ ପଛରେ ପଡ଼ନ୍ତି। ପ୍ରଫୁଲ୍ଲଙ୍କ ପରେ ଏହି ହାଇ ପ୍ରୋଫାଇଲ ବିଭାଗ ମିଳେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ବିଡ଼ମ୍ବନାର ବିଷୟ, 2014 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଦଳ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବିଜେପୁର ଆସନରୁ ହାରିଯାଇଛନ୍ତି ପ୍ରସନ୍ନ।
ଏସବୁ ରେକର୍ଡ ଦେଖି ଏବେ ବିଜେଡି ନେତାଙ୍କ ଭିତରେ ଭାଳେଣି। ଅର୍ଥ ବିଭାଗ ପାଇଁ ପ୍ରାୟତଃ ଅନେକ ଅମଙ୍ଗ ଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ନବୀନଙ୍କ ଫୋର୍ଥ ଟର୍ମରେ ଏହି ବିଭାଗ କାହା ପାଖକୁ ଯାଉଛି ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି। Bureau report, OTV.
ପ୍ରତିଦିନ ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି। ରାଜ୍ୟରୁ ସମ୍ପୂର୍ଣ୍ଣ ଉଠିଲା ନିର୍ବାଚନ ପାଇଁ ଲାଗିଥିବା ଆଦର୍ଶ ଆଚରଣ ବିଧି। ନୂଆ ବିଧାନସଭା ପାଇଁ ରାଜ୍ୟପାଳଙ୍କୁ ଗେଜେଟ୍ ନୋଟିଫିକେସନ ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ନବୀନ ପଟ୍ଟନାୟକ ବିଧାନସଭାରେ ଶାସକ ଦଳର ନେତା ନିର୍ବାଚିତ ହେବା ପରେ ଏବେ ବିରୋଧୀ ଦଳ ନେତା କିଏ ହେବେ ସେ ନେଇ ଚର୍ଚ୍ଚା। ରାଜ୍ୟ କଂଗ୍ରେସର 16 ବିଧାୟକଙ୍କ ଭିତରୁ ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ନରସିଂହ ମିଶ୍ର ଓ କୋଷାଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ ଦୌଡ଼ରେ ଆଗରେ ଅଛନ୍ତି। ସେହିପରି ବିଜେପି ବିଧାୟକ ଦଳ ନେତା ହେବା ପାଇଁ ଦିଲ୍ଲୀପ ରାୟ ଏବଂ କେଭି ସିଂଦେଓଙ୍କ ନାଁ ଚର୍ଚ୍ଚାରେ ଅଛି।
କଂଗ୍ରେସରୁ ବିରୋଧୀ ଦଳ ନେତା କିଏ ହେବେ ସେ ନେଇ ଏବେ ଚର୍ଚ୍ଚା। ଗତଥରର ସିଏଲ୍ପି ଲିଡର ଥିବା ଭୂପିନ୍ଦର ସିଂ ନିର୍ବାଚନର ଠିକ୍ ପୂର୍ବରୁ ଦଳ ଛାଡ଼ି ବିଜେଡିରେ ମିଶିଯିବା ପରେ ଏବେ ସିଏଲ୍ପି ନେତା କିଏ ହେବେ ତା ଉପରେ ସମସ୍ତଙ୍କ ନଜର। ଦୌଡ଼ରେ ଆଗରେ ଅଛନ୍ତି ମିଡିଆ ସେଲ୍ ଅଧ୍ୟକ୍ଷ ନରସିଂହ ମିଶ୍ର ଏବଂ କୋଷାଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ। ଉଭୟ ଜାଏଣ୍ଟ କିଲର। ପୂର୍ବତନ ମନ୍ତ୍ରୀ ଏୟୁ ସିଂଦେଓ ଓ ବିଷ୍ଣୁ ଦାସଙ୍କୁ ଉଭୟ ହରାଇଛନ୍ତି। ନରସିଂହ ପୂର୍ବରୁ 2004ରୁ 2009 ପର୍ଯ୍ୟନ୍ତ ବିରୋଧୀ ଦଳ ଉପନେତା ରହିବା ସହ 1990ରୁ 95 ଆଇନ ମନ୍ତ୍ରୀ ଥିଲେ। ସେହିପରି ଦ୍ୱିତୀୟ ଥର ନିର୍ବାଚିତ ହୋଇଥିବା ଚିରଞ୍ଜୀବଙ୍କୁ ଦଳର ଏକ ପାୱାରଫୁଲ ଗ୍ରୁପ ସମର୍ଥନ କରୁଛନ୍ତି। ତେବେ ଯଦି କଂଗ୍ରେସ ପୁଣି ଜାତି କାର୍ଡ ଖେଳେ, ତେବେ କୌଣସି ଆଦିବାସୀ ନେତା ସିଏଲ୍ପି ଲିଡର ବି ହୋଇଯାଇପାରନ୍ତି। କାରଣ ଭୂପିନ୍ଦରଙ୍କ ପରେ ସେହି ଜାତି କାର୍ଡ ଆଧାରରେ ପ୍ରସାଦ ହରିଚନ୍ଦନ ବାଦ ପଡ଼ିଥିଲେ ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କୁ ସିଏଲ୍ପି ଲିଡର ଭାବେ ବଛାଯାଇଥିଲା।
ଏ ଯେଉଁ ସାଉଟିଂ ବ୍ରିଗେଡର ଗୋଟେ ଆସ୍ପେକ୍ଟଟା ତାରା ବାହିନୀପତିର ଅଛି। ଚିରଞ୍ଜୀବ ବିଶ୍ୱାଳ ଗୋଟେ ସୋବର ଆସ୍ପେକ୍ଟ ନେଇକି ଆସୁଛନ୍ତି। କିନ୍ତୁ ଏଫେକ୍ଟିଭଲି ଲେଜିସ୍ଲେଚରରେ ଯିଏ ଲ ବିଲ୍ ଉପରେ ଆଲୋଚନା କରିପାରିବ, ବିଭିନ୍ନ ଇସ୍ୟୁଜକୁ ନେଇକି ଆଲୋଚନା କରିପାରିବ, ଡିସ୍କସ୍ କରିପାରିବ, ଯାହାର ପ୍ରେଜେଣ୍ଟେସନ୍ ଅଛି, ସେଭଳିଆ ପରଫର୍ମାନ୍ସ ଅତୀତରେ ଏମାନଙ୍କ ଭିତରୁ ଆଉ ସେମିତି ନରସିଂହକୁ ମ୍ୟାଚ୍ କଲା ଭଳିଆ କେହି କରିନାହାନ୍ତି।
ନାଇଁ, ଅନ୍ୟାନ୍ୟ ଉପଯୁକ୍ତ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ନୂଆ ୟଙ୍ଗ ପିଲା ଅଛନ୍ତି। କିନ୍ତୁ ମୁଁ ଭାବୁଛି ନରସିଂହ ମିଶ୍ର ଯେହେତୁ ସବୁଠୁ ଏକ୍ସପିରିଏନ୍ସ ଲୋକ, ଆଉ ତାଙ୍କର ଅଭିଜ୍ଞତା ଅଛି, ରାଜନୀତିକ ଜୀବନରେ ଏତେ ବର୍ଷର ଅଭିଜ୍ଞତା ଅଛି, ପୂର୍ବତନ ଆଇନ ମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକଙ୍କର। ତେଣୁ ମୁଁ ଭାବୁଛି ଆଉ ତାଙ୍କର ଇଣ୍ଟେଗ୍ରିଟି ଅଛି, ସବୁଠୁ ବଡ଼ କଥା ହେଲା ତାଙ୍କର ଇଣ୍ଟେଗ୍ରିଟି ଅଛି। ତ ସେ ଦୃଷ୍ଟିରୁ ମୁଁ ଭାବୁଛି କଂଗ୍ରେସ ପାଇଁ ଗୋଟେ ବହୁତ ବଢ଼ିଆ ଫେସ୍ ହେବେ ବୋଲି ମୁଁ ଭାବୁଛି।
ବିଜେପି ବିଧାୟକ ଦଳ ନେତା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ଆସିପାରନ୍ତି ପ୍ରକାଶ ଜାବଡେକର। ତେବେ ରାଉରକେଲାରୁ ନିର୍ବାଚିତ ହୋଇଥିବା ଦିଲ୍ଲୀପ ରାୟ ଦୌଡ଼ର ଆଗରେ ଅଛନ୍ତି, କାରଣ ଗୋଟିଏ ଲୋକ ଗୋଟିଏ ପଦବୀ ନ୍ୟାୟରେ କେଭି ଦଳର ସଭାପତି ରହିବେ।
ଆମ କେନ୍ଦ୍ରରୁ ଅବଜର୍ଭର ଆସିବେ, ଅବଜର୍ଭରଙ୍କ ପ୍ରେଜେନ୍ସରେ ବିଧାୟକ ଦଳ ବୈଠକ ହେବ। ସେଠିରେ ବିଧାୟକ ଦଳର ନେତାକୁ ବଛାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବରିଷ୍ଠ ବିଜେଡି ନେତା ତଥା ଦଳର ଉପସଭାପତି ଡାକ୍ତର ଦାମୋଦର ରାଉତଙ୍କ ଭାଇ ବାମଦେବ ରାଉତରାୟ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ସଭାପତି ଓ ଅନ୍ୟ ବରିଷ୍ଠ ନେତା ତାଙ୍କୁ ସ୍ୱାଗତ କରିଥିଲେ। ବାମଦେବ କହିଛନ୍ତି, ମନ୍ତ୍ରୀ ତଥା ବିଜେଡି ଉପସଭାପତିଙ୍କ ଭାଇ ହୋଇଥିବାରୁ ତାଙ୍କ ଶରୀର ବିଜେଡିରେ ଥିଲା, କିନ୍ତୁ ସେ ମାନସିକ ସ୍ତରରେ ବିଜେପିରେ ଥିଲେ। 1987ରେ ସେ ବିଜେପିର ପ୍ରାଥମିକ ସଦସ୍ୟ ହୋଇଥିଲେ। ତେବେ ଚାକିରିରୁ ଅବସର ପରେ ରାଜନୀତିକୁ ଆସିଛନ୍ତି। ବିଜେପିରେ ଆଜି ଯୋଗଦେବା ପରେ ଦାମଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଭାଇ ବାମଦେବ। ତେବେ ଦାମ କହିଛନ୍ତି, ବାମଙ୍କ ବାଚାଳାମି ଉପରେ ସେ ପ୍ରତିକ୍ରିୟା ଦେବାକୁ ଚାହାନ୍ତି ନାହିଁ।
ପ୍ରତାପ ଷଡ଼ଙ୍ଗୀ ଆସେମ୍ବଲିରେ, ଗତ ଆସେମ୍ବଲିରେ ଚିଟ୍ଫଣ୍ଡରେ ଗୋଟେ ଲିଷ୍ଟ ପଢ଼ିଲେ, ସେ ତ ଡକ୍ଟର ଦାମୋଦର ରାଉତଙ୍କ ନାଁ ଥିଲା। ରାତି 1 ବେଳେ ଉଠି ମୁଁ ନବୀନବାବୁ ଗୋଟେ ଚିଠି ଲେଖିଲି, ମୋ ବାପାଙ୍କର ଏଇ ପୁଅ ହିସାବରେ ଯଦି ଚିଟ୍ଫଣ୍ଡ ପଇସା ନେଇଛନ୍ତି ବୋଲି ଆପଣଙ୍କର ବିଧାନସଭାରେ ଆଲୋଚନା ହେଇଛି, ଆପଣ ତତ୍କ୍ଷଣାତ୍ ଏହାର ମାନେ ଇନକ୍ୱାରି କରନ୍ତୁ। ଯଦି ଏଇଟା ସତ ହେଇଥିବ, ତାଙ୍କୁ ଆପଣ ଯାହା ପନିସମେଣ୍ଟ ଦେବା କଥା ଦିଅନ୍ତୁ, କାରଣ ମୋର ସ୍ୱର୍ଗତ ବାପା, ମୋର ପିତା ଏଥିରେ ଅସମ୍ମାନିତ ହେଉଛନ୍ତି।
ଛାଡ଼ନ୍ତୁ, ବାଚାଳଙ୍କ ସମ୍ପର୍କରେ ମୁଁ କିଛି କହିବାକୁ ରାଜି ନୁହଁ। ବାଚାଳ ବୋଲି ମୁଁ ତାଙ୍କୁ କହିବା ଅନ୍ୟ କିଛି ନୁହଁ।
ନିର୍ବାଚନ ପାଇଁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧିକୁ ଆଜିଠାରୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି। ପୂର୍ବରୁ ଭୋଟ ଗ୍ରହଣ ପରେ ଆଦର୍ଶ ଆଚରଣ ବିଧିକୁ ଆଂଶିକ କୋହଳ କରାଯାଇଥିଲା। ସେପଟେ ନୂଆ ବିଧାନସଭା ଗଠନ ନେଇ ରାଜ୍ୟପାଳଙ୍କୁ ଗେଜେଟ୍ ନୋଟିଫିକେସନ ପ୍ରଦାନ କରିଛନ୍ତି ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ମୁନା ଶର୍ମା। ନୋଟିଫିକେସନ ପ୍ରସ୍ତୁତ ହେବା ପରେ ଏହାକୁ ଭାରତର ନିର୍ବାଚନ କମିଶନଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଆର୍.କେ. ଶ୍ରୀବାସ୍ତବ ଅନୁଧ୍ୟାନ କରିଥିଲେ। ଏହାପରେ ଆଜି ରାଜ୍ୟପାଳଙ୍କୁ ଗେଜେଟ୍ ନୋଟିଫିକେସନ ପ୍ରଦାନ କରାଯାଇଛି।
ଇଲେକ୍ସନ ପ୍ରୋସେସରେ ଆଜି 73 ସେକ୍ସନରେ ଇଲେକ୍ସନ କମିଶନ ନୋଟିଫାଇ କରନ୍ତି ନୂଆ ହାଉସକୁ। ତ ସେଇଟା ECI notification ଆସିବା ପରେ ସେଇଟା ଆମେ ଓଡ଼ିଶାର ଗେଜେଟ୍ ନୋଟିଫିକେସନ କରିଛୁ और ଏବେ ଆମେ ଗଭର୍ଣ୍ଣର ସରକୁ ସେଇଟା ଆମେ ଦେଇକି ଆସିଲୁ। ତ Odisha's new house has been duly constituted and ସେଇଟା ରେଜଲ୍ୟୁସନ କପି ଆମେ ଗଭର୍ଣ୍ଣର ସରକୁ ଦେଇକି ଆସିଛୁ।
ଆଉ madam, model code of conduct ଆଜିଠୁ ଇଏ ହେଲା।
ସାର୍, ପ୍ରାୟ ଆମର ତ ପୁରୁଣା ବି ରିଲାକ୍ସ ହେଇକି ସାରା ଥିଲା।
ଆଉ।
Model of conduct is over now.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଲଗାତାର ଚତୁର୍ଥ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। 21 ତାରିଖ 10ଟାରେ ଶପଥ ଗ୍ରହଣ ଉତ୍ସବ ପ୍ରାୟ ଚୂଡ଼ାନ୍ତ। ନବୀନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ କଳ୍ପନା ଜଳ୍ପନା। ରେସ୍ରେ ଆଗରେ ବଦ୍ରି ପାତ୍ର, ଦେବୀ ମିଶ୍ର, ଦାମ ରାଉତ, ବିକ୍ରମ ଆରୁଖଙ୍କ ଭଳି ହେଭିୱେଟ୍। ନୂଆ ମୁହଁଙ୍କୁ ନେଇ ବି ଚର୍ଚ୍ଚା। ବାଚସ୍ପତି ପଦ ନେଇ ସସ୍ପେନ୍ସ। ଦୌଡ଼ରେ ପ୍ରଦୀପ ଅମାତ, ପ୍ରମିଳା ମଲ୍ଲିକଙ୍କ ସହ ମହେଶ୍ୱର ଓ ମଙ୍ଗଳା। ପ୍ରମିଳା ହୋଇପାରନ୍ତି ରାଜ୍ୟର ପ୍ରଥମ ମହିଳା ସ୍ପିକର। ଅଭିଶପ୍ତ ଅର୍ଥ ବିଭାଗ ରାମକୃଷ୍ଣଙ୍କଠାରୁ ପ୍ରସନ୍ନଙ୍କ ପର୍ଯ୍ୟନ୍ତ ଯାହା ହାତକୁ ଯାଇଛି ତାଙ୍କ ଭାଗ୍ୟ ବାମ। ଏବେ ଅର୍ଥମନ୍ତ୍ରୀ ହେବାକୁ ଅଧିକାଂଶ ଅମଙ୍ଗ ନେଇ ଚର୍ଚ୍ଚା। କିଏ ହେବେ ବିରୋଧୀ ଦଳ ନେତା? ନରସିଂହ ମିଶ୍ର ଓ ଚିରଞ୍ଜୀବ ବିଶ୍ୱାଳ ଦୌଡ଼ର ଆଗରେ। ସେପଟେ ଦିଲ୍ଲୀପ ରାୟ ବିଜେପି ବିଧାୟକ ଦଳ ନେତା ହେବା ସମ୍ଭାବନା। ଏବଂ ରାଜ୍ୟରୁ ସମ୍ପୂର୍ଣ୍ଣ ଉଠିଲା ନିର୍ବାଚନ ପାଇଁ ଲାଗିଥିବା ଆଦର୍ଶ ଆଚରଣ ବିଧି। ନୂଆ ବିଧାନସଭା ପାଇଁ ରାଜ୍ୟପାଳଙ୍କୁ ଗେଜେଟ୍ ନୋଟିଫିକେସନ ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।